ଆଶା, ଆସ୍ଥା, ବିଶ୍ୱାସ ଓ ଭକ୍ତି, ଆତ୍ମା, ପରମାତ୍ମା, ମୋକ୍ଷ ଓ ପ୍ରାପ୍ତି, ଭବ୍ୟ, ଦିବ୍ୟ ଓ ଆଲୌକିକ ଈଶ୍ୱର ପ୍ରାପ୍ତିର ଠିକଣା ପ୍ରୟାଗରାଜ। ଶଙ୍ଖନାଦ ଶୁଭିଲାଣି, ଓମ୍କାର ଡାକ ଦେଲାଣି, ଚାଲ ପ୍ରୟାଗରାଜ ଚାଲ।
धाम त्रिवेणी शंभु शंभु है महाकुंभ है।
ଆସ୍ଥା ଓ ଭକ୍ତିର ମହାପର୍ବ ମହାକୁମ୍ଭ। ହଜାରେ ଅଶ୍ୱମେଧ ଯଜ୍ଞ କଲେ ଯେଉଁ ଫଳ ମିଳେ, 100 ବାଜପେୟ ଯଜ୍ଞ କଲେ ଯେଉଁ ଫଳ ମିଳେ, ପୃଥିବୀର 1 ଲକ୍ଷ ଥର ପରିଭ୍ରମଣ କଲେ ଯେଉଁ ଫଳ ମିଳେ, ଥରେ ମାତ୍ର ମହାକୁମ୍ଭରେ ମହାସ୍ନାନ କଲେ ମିଳିଥାଏ ସେହି ପୁଣ୍ୟ ଫଳ। ମଝିରେ ଆଉ ଦିନଟିଏ, ସମୟ ନାହିଁ, ସେଥିପାଇଁ ତ ଦେଶ ବିଦେଶର କୋଣ ଅନୁକୋଣରୁ ସାଧୁ, ସନ୍ଥ, ଶ୍ରଦ୍ଧାଳୁ ଓ ପର୍ଯ୍ୟଟକ ଧାର୍ମିକ ନଗରୀ ପ୍ରୟାଗରାଜରେ ପହଞ୍ଚିଲେଣି।
यज्ञ ही जीवन है, जीवन ही यज्ञ है। सांसें हो रही हैं कम, आओ पेड़ लगाएं हम। ये भारत और विश्व कल्याण के लिए जो भारत में हम कार्य करते हैं, अब तक हमने 82 यज्ञ किया हूँ अपने सहयोगियों के माध्यम से, भक्तों के माध्यम से, और लगभग 30 देशों में मिला करके 1 करोड़ से ज़्यादा वृक्षारोपण हमारे देश में हमारे लोगों ने संकल्प किया है।
ଆସନ୍ତା 13 ତାରିଖରୁ ଆରମ୍ଭ ହୋଇ 26 ଫେବୃଆରୀ ପର୍ଯ୍ୟନ୍ତ ଧରି ଚାଲିବାକୁ ଥିବା ଏହି ମହାନ ମହାକୁମ୍ଭ ପାଇଁ ଏବେ ନବବଧୂ ଭଳି ସଜେଇ ହୋଇଛି ପ୍ରୟାଗରାଜ। ସହରର କାନ୍ଥବାଡ଼ରେ ଭାରତୀୟ କଳା, ସାହିତ୍ୟ, ସଂସ୍କୃତି ଓ ଜୀବନ ଜୀବିକାର ଜୀବନ୍ତ ଛବି ଦେଖିବାକୁ ମିଳିଛି। ଏଥିପାଇଁ ବିଭିନ୍ନ ପ୍ରାନ୍ତରୁ ଚିତ୍ରକର ଆସି ସହରକୁ ସଜେଇବାରେ ଲାଗିଛନ୍ତି।
सर, ये आउल है और ऐसे ही पिकॉक वगैरह काफ़ी जगह बना हुआ है। पोर्ट्रेट, स्केचिंग और ये म्यूरल वगैरह करते हैं हम लोग। एक महीने से काम चल रहा है हम लोगों का। जी, लखनऊ यूनिवर्सिटी से हम पढ़ रहे हैं, पर जी यहाँ पे के लिए आए हुए हैं।
ସେପଟେ ସଙ୍ଗମ ନଗରୀ ପ୍ରୟାଗରାଜରେ ଆୟୋଜିତ ହେବାକୁ ଥିବା ଏହି ମହାକୁମ୍ଭ ମେଳାରେ ଭକ୍ତ, ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କ ସୁରକ୍ଷାକୁ ଅଧିକ ଦୃଷ୍ଟି ଦିଆଯାଇଛି। ଡ୍ରୋନ୍ ମନିଟରିଂ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ଦ୍ୱାରା ଭିଡ଼ ନିୟନ୍ତ୍ରଣ କରାଯିବ। ଏହାସହ ଡାଟା ଆନାଲିଟିକ୍ ଦ୍ୱାରା ଶ୍ରଦ୍ଧାଳୁଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଯୋଗୀ ସରକାର ସମସ୍ତ ପ୍ରକାର ଅତ୍ୟାଧୁନିକ ବ୍ୟବସ୍ଥା ଗ୍ରହଣ କରିଛନ୍ତି। ଭର୍ଚୁଆଲ ହେଲ୍ପ ଡେସ୍କ ମାଧ୍ୟମରେ ତୀର୍ଥଯାତ୍ରୀଙ୍କୁ ରିଅଲ୍ ଟାଇମ୍ ଡାଟା ପ୍ରଦାନ କରାଯିବ। ନିଖୋଜ ବ୍ୟକ୍ତିଙ୍କ ସନ୍ଧାନ ପାଇଁ ଫେସ୍ ରେକଗ୍ନିସନ୍ ଟେକ୍ନୋଲୋଜିର ବ୍ୟବହାର କରାଯିବ। ଆପଣ ଯଦି ମହାକୁମ୍ଭରେ ସାମିଲ ହେବାକୁ ଚାହାନ୍ତି, ତେବେ ଓଡ଼ିଶାର ବ୍ରହ୍ମପୁର, ସମ୍ବଲପୁର, ଭବାନୀପାଟଣାରୁ ଏକ ସ୍ୱତନ୍ତ୍ର ବସ୍ ଯୋଗେ ପ୍ରୟାଗରାଜ ଯାତ୍ରା କରିପାରିବେ। ଏବେ ଆସନ୍ତୁ ଜାଣିବା ଏହି ମହାକୁମ୍ଭରେ କେବେ ପଡ଼ୁଛି ରାଜଯୋଗୀ ସ୍ନାନ ବା ସାହି ସ୍ନାନ। ପୌଷ ପୂର୍ଣ୍ଣିମା 13 ଜାନୁଆରୀ, ମକର ସଂକ୍ରାନ୍ତି 14 ଜାନୁଆରୀ, ମୌନୀ ଅମାବାସ୍ୟା 29 ଜାନୁଆରୀ, ବସନ୍ତ ପଞ୍ଚମୀ 3 ଫେବୃଆରୀ, ମାଘ ପୂର୍ଣ୍ଣିମା 12 ଫେବୃଆରୀ, ମହାଶିବରାତ୍ରି 26 ଫେବୃଆରୀ। Bureau report, OTV.